ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ। ସୁନିତାଙ୍କୁ ଫେରାଇ ଆଣିବାକୁ ସ୍ପେସ୍ଏକ୍ସ ଓ ନାସାର ଅଭିଯାନ ଆରମ୍ଭ ହୋଇଛି। ଆଇଏସ୍ଏସ୍ରୁ କ୍ରୁ 10 ମିଶନ ଲଞ୍ଚ କଲା ସ୍ପେସ୍ଏକ୍ସ। ସୁନିତାଙ୍କ ସହ ମହାକାଶରେ ଫସି ରହିଛନ୍ତି ବୁଚ୍ ୱିଲମର। ପାଖାପାଖି 9 ମାସ ହେବ ସୁନିତା ମହାକାଶରେ ଫସି ରହିଛନ୍ତି। ତେଣୁ ଏହି ଦୁଇ ଜଣଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମାର୍ଚ୍ଚ 19 କିମ୍ବା 20 ତାରିଖରେ ପୃଥିବୀକୁ ସୁନିତା ଫେରିବେ ବୋଲି ଆଶା କରାଯାଉଛି। କ୍ରୁ 10 ମିଶନରେ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟରେ ଫେରିବେ ଦୁଇ ମହାକାଶଚାରୀ। ଖୁବ୍ ଶୀଘ୍ର ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ ଓ ତାଙ୍କ ଟିମ୍। ପ୍ରମେୟ ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ପୃଥିବୀରେ ଖୁବ୍ ଶୀଘ୍ର ପାଦ ଥାପିବେ ସୁନିତା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ୟୁକ୍ରେନ୍ ସୈନ୍ୟଙ୍କୁ ଛାଡ଼ିଦେବାକୁ ଅନୁରୋଧ କଲେ ଟ୍ରମ୍ପ। ୟୁକ୍ରେନ୍ ସୈନ୍ୟଙ୍କୁ ଆତ୍ମସମର୍ପଣ କରିବାକୁ କହିଲେ ପୁଟିନ। କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, 50 ବର୍ଷୀୟ ମହିଳା ବି ବାଛି ପାରିବେ ସରୋଗେସି। ମହିଳାଙ୍କ ଅଧିକାର, ମାତୃତ୍ୱ ଇଚ୍ଛାକୁ ସୁରକ୍ଷା ଦେବା ନେଇ କୋର୍ଟଙ୍କ ବଡ଼ ପଦକ୍ଷେପ। ଦୀର୍ଘ 9 ମାସ ପରେ ଘରକୁ ଫେରିବେ ସୁନିତା। ସ୍ପେସ୍ଏକ୍ସ ମିଶନ କ୍ରୁ 10ରେ ମହାକାଶ ଗଲା ଫାଲକନ୍ 9 ରକେଟ୍। ମାର୍ଚ୍ଚ 20 ସୁଦ୍ଧା ପୃଥିବୀକୁ ଫେରିପାରନ୍ତି। ପାକିସ୍ତାନ ଟ୍ରେନ୍ ଅପହରଣ ଘଟଣା, 214 ଜଣ ପାକିସ୍ତାନୀ ସେନା ଯବାନଙ୍କୁ ହତ୍ୟା କରିଥିବା ବିଏଲ୍ଏର ଦାବି। ପାକ୍ ସେନାର ପରାଜୟ ଘୋଷଣା କରିଛି ବିଏଲ୍ଏ। ଡବ୍ଲ୍ୟୁପିଏଲ୍ ଟ୍ରଫି ଟକ୍କର, ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ଲଢ଼େଇ। ବୋର୍ବନ ଷ୍ଟାଡିୟମରେ ଟାଇଟଲ ପାଇଁ ହେବ ଫାଇଟ୍। ବିମାନ ଆକ୍ରମଣରେ ଇରାକ ସିରିଆର ଇସଲାମିକ୍ ଷ୍ଟେଟ୍ର ମୁଖ୍ୟଙ୍କୁ ହତ୍ୟା, ଏନେଇ ସୂଚନା ଦେଲେ ଇରାକୀ ପ୍ରଧାନମନ୍ତ୍ରୀ। 3 ବର୍ଷ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପରିସମାପ୍ତି ହେବ ବୋଲି ଜୋର ଧରିଛି ଚର୍ଚ୍ଚା। କାରଣ ଆମେରିକା ମଧ୍ୟସ୍ଥତା କରିବାରେ ଲାଗିଛି। ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନ୍ର ସୈନ୍ୟଙ୍କୁ ଛାଡ଼ିଦେବାକୁ ରୁଷିଆ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ହେଲେ ପୁଟିନ କହିଛନ୍ତି, ଆମେ ଆପଣଙ୍କ କଥାକୁ ସେତେବେଳେ ସମ୍ମାନ ଦେବୁ ଯେତେବେଳେ ୟୁକ୍ରେନ୍ ସୈନ୍ୟମାନେ ଆତ୍ମସମର୍ପଣ କରିବେ। ଆମେରିକାର ପ୍ରୟାସ ମଧ୍ୟରେ ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ହେବାର ଆଶା ଏବେ ବଢ଼ିବା ଆରମ୍ଭ କରିଛି। ପୁଟିନ ଟ୍ରମ୍ପଙ୍କ ପରାମର୍ଶ ପାଳନ କରିଛନ୍ତି ଏବଂ ୟୁକ୍ରେନୀୟ ସୈନିକଙ୍କୁ ଛାଡ଼ିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମସ୍କୋରେ ଆମେରିକା ଏବଂ ରୁଷ ରାଷ୍ଟ୍ରଦୂତଙ୍କ ମଧ୍ୟରେ ବୈଠକ ପରେ ଟ୍ରମ୍ପ ପୁଟିନଙ୍କୁ ୟୁକ୍ରେନୀୟ ସୈନିକଙ୍କ ଜୀବନ ବଞ୍ଚାଇବା ପାଇଁ ନିବେଦନ କରିଥିଲେ। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଦ୍ୱିତୀୟ ସବୁଠାରୁ ବଡ଼ ନରସଂହାର ହେବ ବୋଲି କହିଥିଲେ। ଆମେରିକା ଏବଂ ରୁଷ ମଧ୍ୟରେ ଆଲୋଚନା ପରେ ପୁଟିନ ଶୁକ୍ରବାର ଘୋଷଣା କରିଛନ୍ତି ଯେ କୁର୍ସ୍କ ଅଞ୍ଚଳରେ ଆତ୍ମସମର୍ପଣ କରିଥିବା ୟୁକ୍ରେନୀୟ ସୈନିକଙ୍କ ସୁରକ୍ଷା ସୁନିଶ୍ଚିତ କରାଯିବ। ଯୁଦ୍ଧ ସମାପ୍ତ ପାଇଁ ଟ୍ରମ୍ପଙ୍କ ଆଶା ଏବଂ ସୈନିକମାନଙ୍କୁ ବଞ୍ଚାଇବା ପାଇଁ ତାଙ୍କ ଆବେଦନ ପରେ ତାଙ୍କର ଏହି ବୟାନ ଆସିଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଗଣମାଧ୍ୟମକୁ କହିଛନ୍ତି ଯେ ପୁଟିନ ଗୁରୁବାର ବିଳମ୍ବିତ ରାତିରେ ମସ୍କୋରେ ଟ୍ରମ୍ପଙ୍କ ପ୍ରତିନିଧି ଷ୍ଟିଭ୍ ୱିଟକଫ୍ଙ୍କ ସହ ଆଲୋଚନା କରି ୟୁକ୍ରେନ୍ ସହିତ 30 ଦିନିଆ ଯୁଦ୍ଧ ବିରତି ପାଇଁ ଆମେରିକାର ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି। କିଭ୍ ପୂର୍ବରୁ ଏହି ଧାରଣାକୁ ଗ୍ରହଣ କରିସାରିଛି। ସରୋଗେସିକୁ ନେଇ କେରଳ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମହିଳାଙ୍କ ଅଧିକାର ଏବଂ ମାତୃତ୍ୱ ଇଚ୍ଛାକୁ ସୁରକ୍ଷା ଦେବା ଦିଗରେ କୋର୍ଟଙ୍କ ବଡ଼ ପଦକ୍ଷେପ। ବିବାହିତ ମହିଳାମାନେ ମା ହେବାର ଇଚ୍ଛା ପୂରଣ କରିପାରିବେ। 50 ବର୍ଷରେ ମଧ୍ୟ ସରୋଗେସି ବାଛିପାରିବେ। ସରୋଗେସି ନିୟନ୍ତ୍ରଣ ଆଇନ 2021 ଅନୁଯାୟୀ ମହିଳାଙ୍କୁ ଏହି ଅନୁମତି ଦିଆଯାଇଛି। ବିବାହିତ ମହିଳାଙ୍କ ସପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେରଳ ହାଇକୋର୍ଟ। ଏହି ନିଷ୍ପତ୍ତିରେ କୋର୍ଟ କହିଛନ୍ତି, 50 ବର୍ଷ ବୟସରେ ପହଞ୍ଚିଥିବା ମହିଳା ସରୋଗେସି ନିୟନ୍ତ୍ରଣ ଆଇନ 2021 ଅନୁଯାୟୀ ସରୋଗେସି ବାଛିପାରିବେ। ମୁଖ୍ୟ ବିଚାରପତି ଏସ୍ ମନୁଙ୍କ ଏକ ଖଣ୍ଡପୀଠ ଶୁକ୍ରବାର ଏକକ ଖଣ୍ଡପୀଠର ଆଦେଶକୁ ଖାରଜ କରି ଜଣେ 50 ବର୍ଷୀୟ ବିବାହିତ ମହିଳାଙ୍କୁ ମାତୃତ୍ୱର ଇଚ୍ଛା ପୂରଣ କରିବାକୁ ଅନୁମତି ଦେଇଛନ୍ତି। ମହିଳାଙ୍କ ଅଧିକାର ଏବଂ ମାତୃତ୍ୱର ଇଚ୍ଛାକୁ ସୁରକ୍ଷା ଦେବା ଦିଗରେ କେରଳ ହାଇକୋର୍ଟଙ୍କ ଏହି ନିଷ୍ପତ୍ତି ଏକ ବଡ଼ ପଦକ୍ଷେପ। ହାଇକୋର୍ଟ କହିଛନ୍ତି ଯେ ଆଇନରେ ସରୋଗେସି ପାଇଁ ବୟସ ସୀମା 23ରୁ 50 ବର୍ଷ ମଧ୍ୟରେ ନିର୍ଦ୍ଦିଷ୍ଟ କରାଯାଇଛି। ଏଥିରେ 50 ବର୍ଷ ବୟସର ମହିଳା ମଧ୍ୟ ଅନ୍ତର୍ଭୁକ୍ତ। କେରଳ ରାଜ୍ୟ ସହାୟକ ପ୍ରଜନନ ପ୍ରଯୁକ୍ତିବିଦ୍ୟା ଏବଂ ସରୋଗେସି ବୋର୍ଡ ପୂର୍ବରୁ ମହିଳାଙ୍କୁ ସରୋଗେସି ପାଇଁ ଅନୁମତି ଦେବାକୁ ମନା କରିଦେଇଥିଲା। ବୋର୍ଡ କହିଛି ଯେ ଆଇନ ଅନୁଯାୟୀ ସରୋଗେସି ବାଛିବାକୁ ଚାହୁଁଥିବା ବିବାହିତ ମହିଳାଙ୍କ ବୟସ ପ୍ରମାଣପତ୍ର ପ୍ରଦାନ ତାରିଖରେ 23ରୁ 50 ବର୍ଷ ମଧ୍ୟରେ ହେବା ଉଚିତ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଘରକୁ ଫେରିବେ ସୁନିତା ୱିଲିୟମ୍ସ। ଦୀର୍ଘ 9 ମାସ ପରେ ମହାକାଶରେ ଫସିଥିବା ସୁନିତା ୱିଲିୟମ୍ସ ଓ ତାଙ୍କ ଟିମ୍ ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ। ସ୍ପେସ୍ଏକ୍ସ ମିଶନ କ୍ରୁ 10ରେ ମହାକାଶ ଗଲା ଫାଲକନ୍ 9 ରକେଟ୍। ମାର୍ଚ୍ଚ 20 ସୁଦ୍ଧା ପୃଥିବୀକୁ ଫେରିପାରନ୍ତି ସୁନିତା। 9 ମାସ ଧରି ମହାକାଶରେ ଫସିଥିବା ଭାରତୀୟ ବଂଶୋଦ୍ଭବ ସୁନିତା ୱିଲିୟମ୍ସ ଓ ତାଙ୍କ ଟିମ୍ ଖୁବ୍ ଶୀଘ୍ର ପୃଥିବୀକୁ ଫେରିବେ। ସ୍ପେସ୍ଏକ୍ସ ମିଶନ କ୍ରୁ 10ରେ ମହାକାଶ ଗଲା ଫାଲକନ୍ 9 ରକେଟ୍।
ମାର୍ଚ୍ଚ 19 କିମ୍ବା 20 ତାରିଖରେ ପୃଥିବୀକୁ ସୁନିତା ଫେରିବେ ବୋଲି ଆଶା କରାଯାଉଛି। କ୍ରୁ 10 ମିଶନରେ ଡ୍ରାଗନ ସ୍ପେସ୍କ୍ରାଫ୍ଟରେ ଫେରିବେ ଦୁଇ ମହାକାଶଚାରୀ। ଗୁରୁବାର ଫେଲ୍ ହୋଇଥିଲା କ୍ରୁ 10 ମିଶନ। ସୁନିତା ୱିଲିୟମ୍ସଙ୍କ ମହାକାଶରୁ ଫେରିବା ବିଳମ୍ବ ହୋଇଛି। ସ୍ପେସ୍ଏକ୍ସ ତାର କ୍ରୁ 10 ମିଶନ ଉତ୍କ୍ଷେପଣକୁ ବାତିଲ କରିବା ପରେ ଫେରିବା ଆହୁରି ବିଳମ୍ବ ହୋଇଛି। ଗୁରୁବାର ରକେଟ୍ ପାଇଁ ଗ୍ରାଉଣ୍ଡ ସପୋର୍ଟ କ୍ଲାମ୍ପ ଆର୍ମରେ ବୈଷୟିକ ତ୍ରୁଟି ଯୋଗୁଁ ଏହି ଉତ୍କ୍ଷେପଣକୁ ବାତିଲ କରାଯାଇଥିଲା। ଶନିବାର ପୁଣି ଏହାର ଉତ୍କ୍ଷେପଣ ହୋଇଛି। ସ୍ପେସ୍ଏକ୍ସରେ ଫାଲକନ୍ 9 ରକେଟ୍ରେ ଗ୍ରାଉଣ୍ଡ ସପୋର୍ଟ କ୍ଲାମ୍ପ ଆର୍ମ ସହିତ ଲଞ୍ଚ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ସୁନିତା ୱିଲିୟମ୍ସ ଓ ତାଙ୍କ ସାଥୀ ପୃଥିବୀ ପୃଷ୍ଠକୁ ଫେରିବା ନେଇ ଆଶା କରାଯାଉଛି। କେଉଁ ମିଶନରେ ଯାଇଥିଲେ ସୁନିତା? ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଆଇଏସ୍ଏସ୍ରୁ ନାସା ମହାକାଶଚାରୀ ପାଖାପାଖି 9 ମାସ ହେବ, ଅର୍ଥାତ୍ 280 ଦିନ ଧରି ଫସି ରହିଛନ୍ତି ସୁନିତାଙ୍କ ସମେତ ତାଙ୍କ ଟିମ୍। ବୋଇଂରେ ତ୍ରୁଟିପୂର୍ଣ୍ଣ ଷ୍ଟାରଲାଇନର ମହାକାଶ ଯାନରେ ଯାତ୍ରା କରିବା ପରେ ୱିଲିୟମ୍ସ ସାଥୀ ମହାକାଶଚାରୀ ବୁଚ୍ ୱିଲମୋରଙ୍କ ସହ 9 ମାସ ଧରି ଫସି ରହିଛନ୍ତି। ମାତ୍ର 8 ଦିନ ରହିବାକୁ ସ୍ଥିର ହୋଇଥିଲା, ମାତ୍ର 9 ମାସ ଧରି ସେମାନେ ଫସି ରହିଛନ୍ତି। 2024 ଜୁନ୍ 5 ତାରିଖରେ ନାସାର Boeing Crew Flight Test Mission launch ହୋଇଥିଲା। ଏହି ମିଶନ ଜରିଆରେ ନାସା ଓ ତାର ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରକୁ 8 ଦିନ ଯାତ୍ରାରେ ପଠାଇଥିଲା। ପାକିସ୍ତାନ ଟ୍ରେନ୍ ଅପହରଣ ଘଟଣା। ବନ୍ଧକ ଥିବା ସମସ୍ତ 214 ଜଣ ପାକିସ୍ତାନୀ ସେନା ଯବାନଙ୍କୁ ହତ୍ୟା କରିଥିବା ଦାବି କରିଛି ବଲୁଚି ବିଦ୍ରୋହୀ। ପାକିସ୍ତାନ ନିଜେ ଦାବିକୁ ଅଣଦେଖା କରିବା ସହ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଗମ୍ଭୀର ଆଲୋଚନା କରିବାକୁ ମନା କରୁଛି ବୋଲି ଏହି ଗୋଷ୍ଠୀ ଅଭିଯୋଗ କରିଛି। ବେଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ଦାବି କରିଛି ଯେ ଟ୍ରେନ୍ ଅପହରଣ ସମୟରେ ବନ୍ଧକ ଥିବା ସମସ୍ତ 214 ଜଣ ପାକିସ୍ତାନୀ ସେନା ଯବାନଙ୍କୁ ହତ୍ୟା କରାଯାଇଛି। ବିଏଲ୍ଏ ଏକ ବିବୃତ୍ତି ଜାରି କରି କହିଛି, ଜାଫର ଏକ୍ସପ୍ରେସ୍ ଟ୍ରେନ୍ରେ ବନ୍ଧକ ଥିବା ସମସ୍ତ 214 ଜଣ ପାକିସ୍ତାନୀ ସୈନ୍ୟ ବନ୍ଧକକୁ ବିଏଲ୍ଏ ହତ୍ୟା କରିଛନ୍ତି। ପାକିସ୍ତାନ ନିଜ ଦାବିକୁ ଅଣଦେଖା କରିବା ସହ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଗମ୍ଭୀର ଆଲୋଚନା କରିବାକୁ ମନା କରୁଛି ବୋଲି ଏହି ଗୋଷ୍ଠୀ ଅଭିଯୋଗ କରିଛି। ସଂଗଠନର ମୁଖପାତ୍ର ଅପରେସନ ଦାରା ଏ ବାଲାନ ଏ ସମ୍ପର୍କରେ କହିଛନ୍ତି। ବିଏଲ୍ଏ ମୁଖପାତ୍ର କହିଛନ୍ତି, ବିଏଲ୍ଏର ମାଜିଦ୍ ବ୍ରିଗେଡ୍ ଦ୍ୱାରା ଏହି ଅପରେସନ କରାଯାଇଥିଲା। ଏହି ବ୍ରିଗେଡ୍ରେ ଆତ୍ମଘାତୀ ଆକ୍ରମଣକାରୀ ରହିଛନ୍ତି। ବ୍ରିଗେଡ୍ ସ୍ୱାଧୀନତା ସଂଗ୍ରାମୀମାନେ ପ୍ରଥମେ ଟ୍ରେନ୍ର ସମ୍ମୁଖ ଭାଗକୁ ଆଇଇଡିରେ ବିସ୍ଫୋରଣ କରିଥିଲେ। ଟ୍ରେନ୍ ଅଟକିବା ମାତ୍ରେ ବିଏଲ୍ଏ ଆର୍ମି ବନ୍ଧକ ସୈନ୍ୟ କର୍ମଚାରୀଙ୍କୁ ସ୍ୱତନ୍ତ୍ର ବଗିରେ ବନ୍ଦ କରି ରଖିଥିଲେ। ବାକି ବନ୍ଦୀମାନଙ୍କୁ ପ୍ରୋଟୋକଲ ଅନୁଯାୟୀ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଜାଫର ଏକ୍ସପ୍ରେସର ବଗିରେ ବନ୍ଦ ଥିବା ବନ୍ଦୀମାନଙ୍କୁ ଉଦ୍ଧାର କରିବା ପାଇଁ ପାକିସ୍ତାନୀ ଏସ୍ଏସ୍ଜି କମାଣ୍ଡୋର ଜରାର କମ୍ପାନୀ ପହଞ୍ଚିବା ପରେ ଫିଦାଇନମାନେ ସେମାନଙ୍କୁ ଘେରିଯାଇ ଭୟଙ୍କର ଆକ୍ରମଣ କରିଥିଲେ। କିଏ ମାରିବ ବାଜି, କାହାର ହେବ ଟ୍ରଫି? ଆଜି ଡବ୍ଲ୍ୟୁପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟାରେ ମୁମ୍ବାଇ ଇଣ୍ଡିଆନ୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ଲଢ଼େଇ। ବର୍ବନ ଷ୍ଟାଡିୟମରେ ଟାଇଟ୍ ଫାଇଟ୍ ହେବ। ଦ୍ୱିତୀୟ ଟ୍ରଫି ହାତେଇବା ଲକ୍ଷ୍ୟରେ ହରମନପ୍ରୀତ ସେନା। ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହେବ ଲଢ଼େଇ। ପ୍ରଥମ ସଂସ୍କରଣରେ ମଧ୍ୟ ଉଭୟ ଫାଇନାଲ ଖେଳିଥିଲେ। ଦ୍ୱିତୀୟ ଟ୍ରଫି ହାସଲ ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ। ସେହିପରି ଲଗାତାର ତୃତୀୟ ଥର ଫାଇନାଲ ଖେଳୁଥିବା ଦିଲ୍ଲୀ ମ୍ୟାଚ୍ ଜିତିବାକୁ ସବୁ ପ୍ରୟାସ କରିବ। ସନ୍ଧ୍ୟା 7:30ଟାରେ ମୁମ୍ବାଇର ବର୍ବନ ଷ୍ଟାଡିୟମରେ ମୁମ୍ବାଇ ଦିଲ୍ଲୀ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଦୁଇ ଦୁଇ ଥର ଫାଇନାଲ ଖେଳି ବି ମାତ୍ର କିଛି ଦୂରରେ ଟ୍ରଫି ହାତଛଡ଼ା କରିଥିଲା। ଏଥର ଚାମ୍ପିୟନ ହେବାକୁ ସବୁ ପ୍ରୟାସ କରିବ ମେଗ୍ ଲାନିଂଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ। ସେହିପରି ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ଗ୍ରୁପ୍ ଷ୍ଟେଜ୍ରେ ଦ୍ୱିତୀୟ ସ୍ଥାନରେ ଥିଲା, ମାତ୍ର ଏଲିମିନେଟର ମ୍ୟାଚ୍ରେ ଗୁଜୁରାଟ ଜାଏଣ୍ଟସକୁ ହରାଇ ଫାଇନାଲ ଟିକେଟ୍ ହାତେଇଥିଲା। ପ୍ରଥମ ସିଜିନ୍ରେ ଦିଲ୍ଲୀକୁ ହରାଇ ଚାମ୍ପିୟନ୍ସ ହୋଇଥିଲା ମୁମ୍ବାଇ। ଚଳିତ ସିଜିନ୍ରେ ଲିଗ୍ ପର୍ଯ୍ୟାୟରେ ମୁମ୍ବାଇ ଉପରେ ଭାରି ପଡ଼ିଥିଲା ଦିଲ୍ଲୀ। ଏଥର ମୁମ୍ବାଇକୁ ହରାଇ ଟ୍ରଫି ହାତେଇବା ଲକ୍ଷ୍ୟରେ ରହିଛି ମେଗ୍ ଲାନିଂଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତା ସପ୍ତାହରେ ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।